ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସ୍ପୋର୍ଟସ ଗ୍ରାଣ୍ଟ ପାଇଁ କେଉଁ କେଉଁ ସ୍ପୋର୍ଟସ ଇକ୍ୱିପମେଣ୍ଟ ସବୁ କିଣିବେ, ତାର ଲିଷ୍ଟ ଆସିଯାଇଛି। ଲିଷ୍ଟ ଆମେ ଦେଖିବା। ପ୍ରାଇମେରୀ ପାଇଁ 5000 ବଜେଟ, ଅପର ପ୍ରାଇମେରୀ ପାଇଁ 10,000 ଏବଂ ସେକେଣ୍ଡାରୀ ବା ହାଇସ୍କୁଲ ମାନଙ୍କ ପାଇଁ 25,000 ଟଙ୍କାର ବଜେଟ ଆସିଛି। ତେଣୁ ସେଇ ଅନୁସାରେ ସେମାନେ କଣ କରିବେ ନା ସ୍ପୋର୍ଟସ ଇକ୍ୱିପମେଣ୍ଟ ସବୁ କିଣିବେ। ଆମେ ଦେଖିବା ସ୍ପୋର୍ଟସ ଇକ୍ୱିପମେଣ୍ଟ ପ୍ରଥମେ କାହା ପାଇଁ ନା ପ୍ରାଇମେରୀ ପାଇଁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ପ୍ରାଇମେରୀ ପାଇଁ କଣ କଣ ଜିନିଷ କିଣିବେ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି 5000 ବଜେଟ ଲେଖା ହେଇଛି କ୍ଲାସ 1 ଟୁ 5 ପ୍ରାଇମେରୀ ପାଇଁ ସ୍ପୋର୍ଟସ ଇକ୍ୱିପମେଣ୍ଟ। ତେଣୁ ପ୍ରଥମେ ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଦୁଇଟି, ତାପରେ wooden size bat size 4, ମାନେ ଚାରୋଟି। ତାପରେ କ୍ରିକେଟ ଷ୍ଟମ୍ପ କିଣିବେ ସେଟ୍, ଯୋଉ କ୍ରିକେଟ ଯୋଉ ଆମର ଷ୍ଟମ୍ପ ଅଛି ତାର ସେଟ୍ କିଣିବେ ଗୋଟିଏ। ତାପରେ soft ball small tennis ball ଗୋଟେ, ତାପରେ ପ୍ଲାଷ୍ଟିକ ବଲ୍ସ ଚାରିଟା। ତାପରେ ଆମର ଦେଖିବା PU hand stitch football ଯୋଉ ଅଛି, ତାକୁ ଆପଣମାନେ କିଣିବେ, ଗୋଟିଏ ଫୁଟବଲ କିଣିବେ। ତାପରେ ଆମର କ୍ୟାରମ ଗୋଟିଏ ଅଛି କିଣିବେ, କ୍ୟାରମ ତାର ଯୋଉ ଗୋଟି ଫଟି ମିଳୁଛି ତାକୁ କିଣିବେ। ତାପରେ ଫ୍ରିସ୍ବି କିଣିବେ, ଯୋଉଟା ଫ୍ଲାଇଂ କରନ୍ତି ପିଲାମାନେ ଖେଳନ୍ତି ତାକୁ। ଏଟା ହଉଛି କ୍ଲାସ 1 ଟୁ 5 ଯାଏଁ। ତାପରେ ଆମର ଦେଖିବା ଆଉ କଣ ଅଛି। ମଲ୍ଟି କଲର୍ଡ ହୁଲା ହୁପ୍ କିଣିବେ, ତାପରେ ରିଲେ ବାଟନ୍ସ କିଣିବେ, ତାପରେ ସ୍କିପିଂ ରୋପ୍ ଯୋଉ ଅଛି, ସ୍କିପିଂ ରୋପ୍ ମିନିମମ୍ ପାଞ୍ଚଟା ଖଣ୍ଡେ କିଣିବେ, ହେଲା। ତାପରେ ଆଉ କଣ କିଣିବେ ନା ଟେନିସ୍ କିଟ୍ କିଣିବେ। ଟେନିସ୍ ଯୋଉ ଆମର କିଣନ୍ତି, ସରି, ଟେନିସ୍ ତ ନୁହେଁ, ଏଇଟା କୁହନ୍ତି ଟେନିକଏଟ୍, ହେଲା। ଟେନିକଏଟ୍ ତାକୁ କିଣିବେ। ତାପରେ ସସର କୋନ୍ କିଣିବେ। ତାପରେ ଆମର ବ୍ୟାଡମିଣ୍ଟନ କିଣିବେ ଏବଂ ବ୍ୟାଡମିଣ୍ଟନର କର୍କ କିଣିବେ। ତାପରେ ଆମର ଅଛି, ଏ ହଉଛି 5000 ବଜେଟରେ। ତେଣୁ ସେଇ ଅନୁସାରେ ଦେଖିକି ବଜେଟ ଅନୁସାରେ ଆପଣମାନେ କିଣିବେ। 6 ଇଞ୍ଚର ଷ୍ଟେପ୍ ହର୍ଡଲ ଯଦି ଥିବ ଆପଣମାନେ କିଣିପାରନ୍ତି। ତା ଭିତରୁ 5000 ଟଙ୍କାର ଯେତିକି ଜିନିଷ ହେଇପାରିବ ସେତିକି ଜିନିଷ ଆପଣମାନେ କିଣିବେ। ସବୁ ଜିନିଷ କିଣିବାକୁ ନ ହେଇପାରେ। ତେଣୁ ଆପଣ ଦେଖିବା ୱେଟ୍ ମେଜରମେଣ୍ଟ ସ୍କିମ୍ ଯୋଉ ଆମର ମେସିନ୍ ଅଛି ଗୋଟେ କିଣିବେ। ତାପରେ ଫୁଟ ପମ୍ପ ବାସ୍କେଟ ବଲ୍ ଗୋଟେ କିଣିବେ। ତାପରେ ମାନେ ଯୋଉ ଆମର ଫୁଟ ପମ୍ପ ଯୋଉ ଦିଅନ୍ତି, ପମ୍ପ ପ୍ରେସର ଦିଅନ୍ତି, ତାକୁ କିଣିବେ। ତାପରେ ମିନି ଆଉ ଗୋଟେ ଅଛି କଣ ଟ୍ରାମ୍ପୋଲିନ୍, ତାକୁ ଗୋଟେ କିଣିପାରନ୍ତି। ତାପରେ ବାଲାନ୍ସ ବିମ୍ ଗୋଟେ କିଣିପାରନ୍ତି, ଲୁଡୋ କିଣିପାରନ୍ତି। ଫାଷ୍ଟ ଏଡ୍ ବକ୍ସ ନିହାତି ଭାବରେ କିଣିବେ, ହେଲା। ଫାଷ୍ଟ ଏଡ୍ ବକ୍ସଟା ନିହାତି ଭାବରେ ଆପଣମାନେ କିଣିବେ। ଇଏ ଗଲା ପ୍ରାଇମେରୀ ପାଇଁ। ତାପରେ ଆମେ ଦେଖିବା କଣ ଅପର ପ୍ରାଇମେରୀ ପାଇଁ ଯୋଉ 10,000 ଟଙ୍କା ଆସିଥିବ, ତା ପାଇଁ ଆପଣମାନେ ସ୍ପୋର୍ଟସ ଇକ୍ୱିପମେଣ୍ଟ କଣ କଣ କିଣିବେ। ତାପରେ ସର୍ଟପୁଟ କିଣିବେ ରବରର। ତାପରେ ଆମର ଡିସ୍କସ୍ କିଣିବେ। ଏଇଟା ହଉଛି ଅପର ପ୍ରାଇମେରୀ କ୍ଲାସ 6 ଟୁ 8 ପାଇଁ। ତାପରେ ଆମର କଣ ଅଛି? ଆମର ଅଛି ସ୍କିପିଂ ରୋପ୍ କିଣିବେ। ତାପରେ ଉଡେନ କ୍ରିକେଟ ବ୍ୟାଟ୍ କିଣିବେ ଚାରିଟା, ଟେନିସ୍ ବଲ୍ କିଣିବେ। ତାପରେ ଆମର ପିୟୁ ବା ଭଲିବଲ କିଣିବେ। ତାପରେ ଭଲିବଲ ନେଟ୍ କିଣିବେ, ହେଲା। ଏସବୁ ହଉଛି କାହା ପାଇଁ? ଅପର ପ୍ରାଇମେରୀ ପାଇଁ। ତାପରେ ଆମର ହ୍ୟାଣ୍ଡବଲ ସାଇଜ ଯୋଉ 1 ଟୁ 5, ମାନେ ସାଇଜ ୱାନ୍ ର ମାନେ ଗୋଟିଏ କିଣିବେ ହ୍ୟାଣ୍ଡବଲ। ତାପରେ ଆମର ଅଛି ବ୍ୟାଡମିଣ୍ଟନ କିଣିବେ। ତାପରେ ଥ୍ରୋ ବଲ୍ କିଣିବେ। ତାପରେ ଜାଭେଲିନ୍, ତାପରେ ହାଇ ହଡଲ୍ସ, ଯୋଉ ମାନେ ଡେଇଁକି ଦୌଡ଼ନ୍ତି, ସେଇଟା ହାଇ ହଡଲ୍ସ କିଣିବେ। ତାପରେ ଆମର ଅଛି ଆଉ କଣ ୱେଟ୍ ସେଟ୍ ବା ଜିମ୍ କରନ୍ତି ଯୋଉ ୱେଟ୍ ମେସିନ୍ ସବୁ ଅଛି ତାକୁ କିଣିପାରନ୍ତି। ଷ୍ଟପ୍ ୱାଚ୍, କ୍ୟାରମ, ତାପରେ ଆମର ବାସ୍କେଟ ବଲ୍, ତାପରେ ଆମର PU hand stitch football, ତାପରେ ଆମର ଅଛି frisbee, chess set, marking cones। ତାପରେ ମାର୍କିଂ କୋନ୍ର 12 ଇଞ୍ଚ 12 ଇଞ୍ଚିଆ କିଣିବେ, ହେଲା। ଏସବୁ ହେଲା କଣ ଅପର ପ୍ରାଇମେରୀ ପାଇଁ କିଣିବେ। ତାପରେ ଲୁଡୋ, ତାପରେ ସସର କୋନ୍, ତାପରେ weight measurement machine, foot pump, ତାପରେ ୟୋଗାର ମ୍ୟାଟ୍, ଫାଷ୍ଟ ଏଡ୍ ବକ୍ସ ନିହାତି ଭାବରେ କିଣିବେ। ଇଏ ଗଲା ଆମର କଣ ଅପର ପ୍ରାଇମେରୀ ପାଇଁ ଗଲା। ତାପରେ ଆମର ଦେଖିବା ସେକେଣ୍ଡାରୀ ପାଇଁ। ସେକେଣ୍ଡାରୀ ଅର୍ଥାତ୍ କ୍ଲାସ 9ରୁ 12, 25,000 ଟଙ୍କାର ଯୋଉ ବଜେଟ ଆସିଛି, ତାକୁ କେମିତି ଆପଣମାନେ ସ୍ପୋର୍ଟସର ଖର୍ଚ୍ଚ କରିବେ। ପ୍ରଥମେ ସ୍କିପିଂ, ଏଟା ହଉଛି କାହା ପାଇଁ ଜାଣିପାରିଲେ ତ? 25,000 ଟଙ୍କାର ବଜେଟ। ସ୍କିପିଂ ରୋପ୍, ତାପରେ shot put, discus, badminton racket, ତାପରେ wooden size cricket ball, tennis ball, ତାପରେ ଥ୍ରୋ ବଲ୍, ତାପରେ ପିୟୁ ବଲ୍, ହେଲା। ତାପରେ ଆମର ଯୋଉ ଅଛି ଭଲିବଲ ନେଟ୍ କିଣିବେ। ତାପରେ ହ୍ୟାଣ୍ଡବଲ କିଣିବେ, ହେଲା। ତାପରେ ବାସ୍କେଟ ବଲ୍, କ୍ୟାରମ, ତାପରେ ପିୟୁ ହ୍ୟାଣ୍ଡ ଷ୍ଟିଚ୍ ବଲ୍, ହେଲା। ୟାକୁ ସବୁ କଣ ଆମର ହାୟର ସେକେଣ୍ଡାରୀ ପାଇଁ କିଣିବେ। ତାପରେ ଆହୁରି ଅଛି ଜାଭେଲିନ୍ ଦରକାର ହବ ବଡ ପିଲାଙ୍କ ପାଇଁ। ତାପରେ ସର୍ଟପୁଟ କିଣିବେ, ହେଲା। ତାପରେ ଆମର ୱେଟ୍ ମେଜରମେଣ୍ଟ ମେସିନ୍ ଗୋଟେ, ତାପରେ ଫୁଟବଲ ଗୋଲ ପୋଷ୍ଟ ଗୋଟେ କିଣିବେ। ତାପରେ ଫୁଟ ପମ୍ପ ଗୋଟେ ଦରକାର ହବ। ତାପରେ ଆମର ଫାଷ୍ଟ ଏଡ୍ ବକ୍ସ କିଣିବେ, ଫ୍ରିସ୍ବି କିଣିବେ, ସସର କୋନ୍ କିଣିବେ, ଷ୍ଟପ୍ ୱାଚ୍ କିଣିବେ, ଚେସ୍ ବୋର୍ଡ କିଣିବେ, ତାପରେ ରିଲେ ବାଟନ୍ସ କିଣିବେ। ତାପରେ ଆମ ମାର୍କିଂ କୋନ୍ସ ଯୋଉ ଅଛି 9 ନମ୍ବର 9ଟା, ତାକୁ କିଣିବେ। ତାପରେ ମାର୍କିଂ କୋନ୍ 12 ଇଞ୍ଚିଆ କିଣିବେ, ୟୋଗା ମ୍ୟାଟ୍ କିଣିବେ, ଲୁଡୋ କିଣିବେ, ହେଲା। ଏସବୁ ଜିନିଷ ଆମର ସେକେଣ୍ଡାରୀ ପିଲାଙ୍କ ପାଇଁ ଅଛି, ତାକୁ କିଣିବେ। ତାପରେ ତାର ରୁଲ୍ସ ରେଗୁଲେସନ ମଧ୍ୟ ଲେଖା ହେଇଛି, କିନ୍ତୁ ଫାଷ୍ଟ ଏଡ୍ ବକ୍ସକୁ କମନ କରାହେଇଛି ସବୁ ଗ୍ରୁପରେ, ତାକୁ ନିହାତି ଭାବରେ କିଣିବେ।